ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ, ଆନନ୍ଦରେ, ଖୁସିରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବେଦୋକ୍ତ ଶାସ୍ତ୍ରରେ ଗୋଟିଏ ପଦ ରହିଛି ଯେ ଆଦ୍ୟେ ଗୁରୁ ପ୍ରାନ୍ତେ ଶନି। ଶନି ମହାଦଶା ନିଜର 7.5 ବର୍ଷର ପରିସମାପ୍ତି ସମୟରେ ଯାହା କିଛି ଶୁଭ ଫଳ ପ୍ରଦାନ କରି ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ଠାରୁ ବିଦାୟ ନିଅନ୍ତି। ନ୍ୟାୟାଧିପ ନ୍ୟାୟାଧୀଶ ଶନି ସଦା ସର୍ବଦା ବ୍ୟକ୍ତିବିଶେଷକୁ ପରୀକ୍ଷା କରନ୍ତି ଦୁଇଟି ଚରଣ ମାଧ୍ୟମରେ ଏବଂ ତୃତୀୟ ଚରଣରେ ଯେତେବେଳେ ଶନି ମହାପ୍ରଭୁ ରାଶି ଛାଡ଼ି ଯିବାକୁ ବସନ୍ତି, ସେ ସମୟରେ ସାଢ଼େ ସାତି ଲାଗିଥିବା ବ୍ୟକ୍ତି ବିଶେଷଙ୍କୁ ଅନେକ କିଛି ଶୁଭ ଫଳ ପ୍ରଦାନ କରିଥାନ୍ତି। ଏହା ଶାସ୍ତ୍ରୋକ୍ତ ମତ। ତେବେ ଶନି ମହାପ୍ରଭୁଙ୍କର ତିନୋଟି ଚରଣ, ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଏବଂ ତୃତୀୟ ଚରଣ। ପ୍ରତି ଚରଣ 2.5 ବର୍ଷ, ଗୋଟିଏ ରାଶି। ଆସନ୍ତା ଅପ୍ରେଲ ମାସରେ ଶନି ନିଜର ମକର ରାଶିକୁ ପରିତ୍ୟାଗ କରି କୁମ୍ଭ ରାଶିକୁ ଗମନ କରିବେ। ବର୍ତ୍ତମାନ ସମୟରେ ଶନି ସାଢ଼େ ସାତି ପ୍ରଭାବରେ ଥିବା ତିନୋଟି ରାଶି ଧନୁ, ମକର ଓ କୁମ୍ଭ। ଯେତେବେଳେ କୁମ୍ଭ ରାଶିକି ଶନି ମହାପ୍ରଭୁ ଗମନ କରିବେ, ସେତେବେଳେ ମୀନ ରାଶି, କୁମ୍ଭ ରାଶି ଓ ମକର ରାଶି, ଏ ତିନୋଟି ରାଶି ପ୍ରତି ଶନି ସାଢ଼େ ସାତିର ପ୍ରଭାବ ରହିବ। ତେଣୁ ବିଦାୟ ନେଉଛନ୍ତି ବର୍ତ୍ତମାନ ଧନୁରାଶି। ଧନୁରାଶିର ବର୍ତ୍ତମାନ ଶନି ସାଢ଼େ ସାତର ଶେଷ ସମୟ। ତେଣୁ ପ୍ରତ୍ୟେକ ଧନୁ ଲଗ୍ନ ଓ ଧନୁ ରାଶି ଓ ଧନୁ ନାମାକ୍ଷର, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନେ ମଧ୍ୟ ଶନି ମହାପ୍ରଭୁଙ୍କର ଶୁଭ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ବର୍ତ୍ତମାନ ସମୟରେ ଶନିଙ୍କର ପ୍ରଥମ ଚରଣ ଅପ୍ରେଲ ଠାରୁ ମୀନ ରାଶି, ଦ୍ୱିତୀୟ ଚରଣ କୁମ୍ଭ ରାଶି ଏବଂ ତୃତୀୟ ଚରଣରେ ମକର ରାଶି ରହିବ। ତେଣୁ ଶନି ସାଢ଼େ ସାତିର ପ୍ରଭାବ ମକର ରାଶି ବ୍ୟକ୍ତି ଓ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କୁ, ଯେହେତୁ ରାଶ୍ୟାଧିପତି ରାଶି ସ୍ୱାମୀ ଶନି ନିଜେ ସାଢ଼େ ସାତିର ପ୍ରଭାବ ପ୍ରଦାନ କରୁଛନ୍ତି, ତେଣୁ ଏ ଦୁଇଟି ରାଶି ଶୁଭଫଳ ପ୍ରାପ୍ତ କରିବ। କିନ୍ତୁ ସବୁଠାରୁ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବ ଜାନୁଆରୀ 14 ତାରିଖ ଠାରୁ ଅପ୍ରେଲ ମାସର 28 ତାରିଖ ପର୍ଯ୍ୟନ୍ତ ଗୋଟିଏ ରାଶି, ସେ ରାଶିଟି ହେଉଛି ଧନୁରାଶି। ଆପଣଙ୍କର ମୂଳା ନକ୍ଷତ୍ର 19 9 ଧନୁ ହେଇଥାଉ, ଆପଣଙ୍କର 20 9 ପୂର୍ବାଷାଢ଼ ନକ୍ଷତ୍ର ଧନୁ ହେଇଥାଉ ବା 21 9 ଉତ୍ତରାଷାଢ଼ ନକ୍ଷତ୍ର ଧନୁ ହେଇଥାଉ, ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶନି ସାଢ଼େ ସାତିର ଶେଷ ସମୟର ଫଳ ଅତ୍ୟନ୍ତ ଶୁଭ ଲାଭ କରିବେ। ଆପଣଙ୍କର ଗୃହ ନିର୍ମାଣ, ଭୂମି କ୍ରୟ, ଭବନ କ୍ରୟ, ନୂତନ ଯାନବାହନ କ୍ରୟ, କୌଣସି ବାକ୍ୟ ରହିଯାଇଥିବା କାର୍ଯ୍ୟର ପୂର୍ଣ୍ଣାଙ୍ଗ, ଜମିବାଡ଼ି ଯଦି କେସ୍ କଚେରୀ କୌଣସି ଜମିବାଡ଼ିକୁ ନେଇ ଲାଗି ରହିଛି ତାର ମୀମାଂସା, ଏବଂ ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତେବେ ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତି। ଆପଣ ଯଦି କୌଣସି ପ୍ରକାରର ସରକାରୀ ବେସରକାରୀ କର୍ମସଂସ୍ଥାନରେ ନିଯୁକ୍ତି ପାଇଁ ପ୍ରୟାସ ଜାରି ରଖିଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଶନି ଯେହେତୁ ସାଢ଼େ ସାତିର ପ୍ରତ୍ୟାବର୍ତ୍ତନ ସମୟରେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଯେହେତୁ ଧନୁରାଶି ନିମନ୍ତେ ଶନି ଦ୍ୱିତୀୟ ଓ ତୃତୀୟ ଭାବର ସ୍ୱାମୀ, ଧନ ଏବଂ ମିତ୍ର ଉଭୟ ଆପଣଙ୍କର ଭାଙ୍ଗି ଯାଇଥିବା ମିତ୍ରତା ପୁନର୍ବାର ଯୋଡ଼ି ହେବ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଛନ୍ତି, ସେମାନେ ଆପଣଙ୍କ ସହିତ ପୁନଃ ମିତ୍ରତା ସ୍ଥାପନ କରିବେ। ତେଣୁ ଧନୁରାଶି ଗୋଟିଏ ରାଶି ଯିଏକି ଶନି ମହାପ୍ରଭୁଙ୍କର ଶୁଭ ଆଶୀର୍ବାଦ ପୂର୍ଣ୍ଣତଃ ଶେଷ ସମୟରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।